ସାଇ କଥା ଅମୃତ।
ଓମ୍ ଶ୍ରୀ ସାଇନାଥାୟ ନମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଡକ୍ଟର ଜିତୁ ଜେନା। ମୋ ସହିତ ଆଜି ଅଛନ୍ତି ବଡ଼ ଭାଇ ଶ୍ରୀ ପବିତ୍ର ମୋହନ ସାମଲ ମହୋଦୟ। ଆଜିର ବିଷୟବସ୍ତୁ ହେଲା, ଶ୍ରୀ ସାଇବାବା କ'ଣ ପାଇଁ ତାତିଆ କୋତେ ପାଟିଲଙ୍କୁ ବାରମ୍ବାର ବଞ୍ଚାଉଥିଲେ, ସେଇ ବିଷୟରେ ମୁଁ ଅନୁରୋଧ କରିବି ଆଜିର ପ୍ରଶ୍ନର ଉତ୍ତର ରଖିବା। ସାଇରାମ ଭାଇ।
ସାଇରାମ। ସମସ୍ତ ଶ୍ରୋତାଗଣ, ଦର୍ଶକ ବନ୍ଧୁମାନଙ୍କୁ ମୋର ସାଇରାମ। ସାଇ ସେଭେନ୍ ଟିଭି ମାଧ୍ୟମରେ ଆପଣମାନେ ଯେଉଁମାନେ ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ମୁଁ ବାରମ୍ବାର ଗତ ଅଧ୍ୟାୟରେ ବି କହିଛି, ଏଇଟା ମୋର ନିଜସ୍ୱ ମତ ଅଛି, ମୋର ନିଜସ୍ୱ ଅନୁଭବ ଅନୁଭୂତିକୁ ମୁଁ ବ୍ୟାଖ୍ୟା କରୁଛି। ତେଣୁ ତାକୁ ନେଇକି କୌଣସି ପ୍ରକାର ବିବାଦ ସୃଷ୍ଟି ନ ହେବା ଦରକାର। ବାବାଙ୍କୁ ପ୍ରାୟ ସମସ୍ତେ ସାରା ବିଶ୍ୱ ଆଜି ଦିନରେ ଜାଣିଛି ଫକୀର ବୋଲି। ପାଞ୍ଚଟି ଘରୁ ଶିରିଡ଼ିରେ ଭିକ୍ଷାବୃତ୍ତି କରୁଥିଲେ। ତେଣୁ ଆମ ସମସ୍ତଙ୍କୁ, ଯେଉଁମାନେ ଆମେ ସମସ୍ତେ ବାବାଙ୍କୁ ଭଲ ପାଉଛନ୍ତି, ବିଶେଷ ନହେଲେ କିଛି କିଛି ବାବାଙ୍କ ବିଷୟରେ ଜାଣିବା ଦରକାର। ବାବାଙ୍କ ବିଷୟରେ ଯଦି ଆମେ ଜାଣିବାନି, ତାହେଲେ ମାନିବାଟା କଷ୍ଟ ହେଇପଡ଼ିବ। ମୁଁ ଗତ ଅଧ୍ୟାୟ ମାନଙ୍କରେ କହିଛି ଯେ ଜାଣନ୍ତୁ, ଜାଣିଲା ପରେ ମାନନ୍ତୁ। ଏଇଟା ଶ୍ରୀମଦ ଭାଗବତ ଗୀତାରେ ବି ଲେଖା ଅଛି। ତେଣୁ ଆମେ ଯଦି ନ ଜାଣିକି ମାନିବା, ତାହେଲେ କିଛି ଦିନ ପରେ କିଛି ଲୋକ ଯେତେବେଳେ ବାବାଙ୍କର ଆଜି ସୋସିଆଲ ମିଡ଼ିଆରେ ନିନ୍ଦା କରୁଛନ୍ତି, ତାଙ୍କୁ ଚାନ୍ଦ ମିଆଁ ବୋଲି କହୁଛନ୍ତି, ମୁସଲମାନ ବୋଲି କହୁଛନ୍ତି, ତେଣୁ ସେଠି ଆମର ମତର ପରିବର୍ତ୍ତନ ହେଇପାରେ। କାହିଁକି ମତର ପରିବର୍ତ୍ତନ ହେଇପାରେ ନା, ଆମେ ଜାଣିନାହାନ୍ତି ସତ କ'ଣ। ତେଣୁ ସତ୍ୟତାଟାକୁ ଜାଣିଲେ ଆଉ ଜୀବନରେ କୌଣସି କଥା କେବେ କଷ୍ଟ ହବନି। କାରଣ ଜଣେ ମହାତ୍ମାଙ୍କ ପାଖରୁ ମୁଁ ଶୁଣିଛି, ଆପଣଙ୍କର ତଥ୍ୟଟା ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ ସତ୍ୟ କେବେ ପରିବର୍ତ୍ତନ ହବନି। ତେଣୁ ସତଟାକୁ ଜାଣିବାକୁ ମୋର ସମସ୍ତଙ୍କୁ ଅନୁରୋଧ। କିଏ କ'ଣ କହିଦେଲା ସୋସିଆଲ ମିଡ଼ିଆରେ, ତାକୁ ଆପଣ ସପୋର୍ଟ କରିକି କହିବାଟା ଅନୁଚିତ। ଏବେ କିଛି ସମୟ ପୂର୍ବରୁ ଜଣେ ସନ୍ଥ ଯିଏ ବାବାଙ୍କ ବିଷୟରେ ଆଲୋଚନା କରିଥିଲେ, ତାଙ୍କୁ ବି ଯେଉଁମାନେ ସାଇ ପ୍ରେମୀ, ଯେଉଁମାନେ ସାଇ ବାବାଙ୍କ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି, ସେମାନେ ବି ତାର ପ୍ରତି ଉତ୍ତର ରଖୁଛନ୍ତି। ତେଣୁ ଜଣେ ପାୱାର କାକା ଅଛନ୍ତି, ସିଏ ଏବେ ଏଇ ବିବାଦକୁ ନେଇକି ଗୋଟେ ଭିଡ଼ିଓ ରିଲିଜ କରିଥିଲେ, ଯୋଉଠିକି ସେ ଗୋଟେ ବହିର ନାଁ ସେଥିରେ ରେଫର କଲେ, ଯୋଉ ବହିକି ଏହି ବହିଟି ଆପଣଙ୍କର ଯୋଉଟା 1320 ମସିହାରେ, 1350 ମସିହାରେ ଲେଖା ହେଇଛି। ଯଦି ଆପଣମାନେ ଏଇ ବହିଟିକି ଶ୍ରୀପଦ ଶ୍ରୀବଲ୍ଲଭ ଚରିତ୍ରମୃତମ ପଢ଼ିବେ, ତାହେଲେ ଆପଣ ଜାଣିପାରିବେ ସାଇବାବା କିଏ, କେମିତି ସାଇବାବାର କଥା କୋଉଠୁ ଉଠିଲା, କୋଉ ଯୁଗରେ ଉଠିଥିଲା, କିଏ କଥା ଉଠେଇଥିଲା, ଫକୀର ବେଶରେ କାହିଁକି ଆସିଲେ, ଏସବୁ ଇତ୍ୟାଦି ଇତ୍ୟାଦି। ତେଣୁ ଆମକୁ ଯଦି ଛୋଟିଆ ଛୋଟିଆ କଥା ଆପଣ ନ ଜାଣିବେ, ତାହେଲେ ଆମେ ଠିକ କଥାଟାକୁ ଜାଣିପାରିବା। ଅର୍ଥାତ୍ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି ମୋର ଅନୁଭୂତିରୁ। ମୁଁ ଥରେ ଶିରିଡ଼ିରେ ବୁଲିବା ସମୟରେ, ପ୍ରାୟତଃ ଭାରତବର୍ଷ ବିଶ୍ୱରୁ ଲୋକମାନେ ଆସିଥାନ୍ତି, ସେଠି ବୁଲୁଥିବା ସମୟରେ କିଛି ଲୋକମାନେ ମୋତେ ଧରିକି କହିଲେ, ବାବା ଆସନ୍ତୁ, ଆମେ ଲୁଧିଆନାରୁ ଆସିଛୁ, ଆଉ ଟିକେ ଆସନ୍ତୁ, ପଦେ ଅଧେ କହିବେ। ମୋତେ ନେଇଗଲେ। ତାଙ୍କର ସେଠି ସତ୍ସଙ୍ଗ ଚାଲିଥିଲା, କୀର୍ତ୍ତନ ଚାଲିଥିଲା। ମୁଁ କିଛି ସମୟ ବସିକି ତାଙ୍କ ସତ୍ସଙ୍ଗ ହେଇପାରିଥିଲି। ଲାଷ୍ଟକୁ ମୋତେ ଯେତେବେଳେ ଶେଷ ପର୍ଯ୍ୟାୟରେ ସେମାନେ ଅନୁମତି ଦେଲେ, ମୁଁ ସେତେବେଳେ ଖାଲି ଗୋଟେ ଛୋଟିଆ ପ୍ରଶ୍ନ ପଚାରିଥିଲି ଯେ ପ୍ରାୟ ସେଠି 500ରୁ 1000 ଲୋକ ସେ ହଲରେ ବସିଥିଲେ। ମୁଁ କହିଲି, ଯେଉଁମାନେ ବାବାଙ୍କୁ ସମସ୍ତେ ଭଲ ପାଉଛନ୍ତି, ଦୟାକରି ହାତ ଟେକନ୍ତୁ। ସମସ୍ତେ ହାତ ଉଠେଇଲେ, କେହି ରହିଲେନି ପଛକୁ, ସମସ୍ତେ 100ରୁ 100% ହାତ ଉପରେ। ମୁଁ କହିଲି, ହଉ ଆଜ୍ଞା, ବଢ଼ିଆ, ବହୁତ ଭଲ କଥା, ସମସ୍ତେ ଆପଣମାନେ ହାତ ଉଠେଇଲେ। ଏବେ ହାତ ତଳକୁ ରଖିଦିଅନ୍ତୁ। ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଟିକେ ଭାବନ୍ତୁ ଯେ ସତରେ ତ ଆପଣ ବାବାଙ୍କୁ ଭଲ ପାଉଛନ୍ତି ନା ଏଇଭଳି ହାତ ଉଠେଇଦେଲେ ଦେଖା ସେକାରେ? ନାଇଁ, ବହୁତ ଜୋରରେ ସେ କହିଲେ ଓମ୍ ସାଇରାମ, ଓମ୍ ସାଇରାମ।
अब सब प्यार करते हैं साई से। बोला, चलो ठीक है, मैं दूसरा सवाल पूछता हूं आप लोगों से। अब मुझे बताओ, कौन कौन जो है ना साई जैसे फकीर बनना चाहते हो? कोई हाथ नहीं उठा। ତାହେଲେ କହିବାର ତାତ୍ପର୍ଯ୍ୟ, ଇଏ ଯୋଉ ଫକୀର ଶବ୍ଦର ଅର୍ଥଟା କାହାକୁ ଜଣା ନଥିଲା। ଯଦି ଫକୀର ଶବ୍ଦର ଅର୍ଥଟା ଜଣା ଥାନ୍ତା, ତାହେଲେ ଯୋଉ ଭଳି ପୂର୍ବରୁ ହାତ ଉଠିଲା, ପରେ ବି ସେମିତି ହାତ ଉଠିଥାନ୍ତା। ତେଣୁ ମୁଁ ସମସ୍ତଙ୍କୁ ଏଇ ସାଇ 7 ଟିଭି ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି, ଫକୀରର ଅର୍ଥ ନବା ନୁହେଁ। ଫକୀରର ଅର୍ଥ ହେଉଛି କ'ଣ ନା ଦବା। ଫକୀରର ଅର୍ଥ ଦବା। ବାବା ଫକୀର ବେଶରେ ଆସିଥିଲେ ଏଠିକି କେବଳ ଦବା ପାଇଁ, କିଛି ନବା ପାଇଁ ନୁହେଁ। ତାଙ୍କୁ ନିଜସ୍ୱ ଜ୍ଞାନ ହିସାବରେ ଯିଏ ଯେମିତି ଚରିତ୍ର ଚିତ୍ରଣ କରିପାରୁଛି କରୁଛି। ସେ ସମୟରେ କରୁଥିଲେ, ବାବା ଜୀବିତ ଥିବା ଅବସ୍ଥାରେ କରୁଥିଲେ। ବାବା ଦକ୍ଷିଣା ମାଗୁଛନ୍ତି, ଦକ୍ଷିଣା ନଉଛନ୍ତି। କିନ୍ତୁ ଯଦି ତାକୁ ବ୍ୟାଖ୍ୟା କରାଯାଏ, ଏ ଦକ୍ଷିଣା କ'ଣ, ଦକ୍ଷିଣା କିଏ କାହାଠାରୁ ନେଇପାରିବ, ଦକ୍ଷିଣା କାହିଁକି ମଗାଯାଏ, ତେଣୁ ଇତ୍ୟାଦି ଇତ୍ୟାଦି ତାର ସବୁ ବିଭିନ୍ନ ପ୍ରକାର ଅଛି। ଗୋଟେ ଗୋଟେ କଥାକୁ ନେଇକି ଘଣ୍ଟା ଘଣ୍ଟା ଆମେ ଆଲୋଚନା କରିପାରିବା। ତେଣୁ ଫକୀର କିଏ ବୋଲି ଯେପର୍ଯ୍ୟନ୍ତ ଆମେ ନ ଜାଣିଛନ୍ତି, ଧର ବର୍ତ୍ତମାନ ଆପଣ କହୁଛନ୍ତି କ'ଣ ନା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି ଜୟ। ଏ ଏତେ ଉପାଧି, ଅନନ୍ତ କୋଟି ଯାହାର ଗଣି ପାରିବେନି, ବ୍ରହ୍ମାଣ୍ଡ ନାୟକ ଯିଏ ବ୍ରହ୍ମାଣ୍ଡର ନାୟକ, ତା ଭିତରେ ଗୋଟେ ଶବ୍ଦ ଅଛି ପରମ ବ୍ରହ୍ମ। ପରମ ବ୍ରହ୍ମ କିଏ ନା ପରମ ବ୍ରହ୍ମ ହଉଛନ୍ତି ଯିଏ ଜୀବନ ଦେଇପାରନ୍ତି, ଯାହା ପାଖରେ ସେ ଶକ୍ତି ଅଛି, ଐଶ୍ୱରିକ ଶକ୍ତି ଅଛି, ଯିଏ ଅନ୍ୟକୁ ବଞ୍ଚେଇ ପାରିବ, ଯିଏ ଜୀବନ ଦାନ ଦେଇପାରିବ, ପରମ ବ୍ରହ୍ମ। ତେଣୁ ଆମକୁ ସବୁ ଟିକେ ଟିକେ କଥାକୁ ନ ବୁଝିଲେ ତେଣୁ ଆମେ କଣ ହବା ନା ଅନ୍ୟମାନଙ୍କ କଥାରେ ଭୁଲ ବାଟରେ ପଳେଇବା। ତେଣୁ ବାବା ତାତ୍ୟା କୋତେ ପାଟିଲଙ୍କର ଜୀବନଟାକୁ କାହିଁକି ରକ୍ଷା କଲେ? କାହିଁକି ନା ଯେତେବେଳେ ବାବା 16 ବର୍ଷ ବୟସରେ ଶିରିଡ଼ିରେ ଆବିର୍ଭାବ ହେଇଥିଲେ, ସେ ଜଙ୍ଗଲରେ ଯୋଉ ବବଲୁ ପେଟ ଯୋଉଟା କଣ୍ଟା ଗଛ, କଣ୍ଟା ଗଛ ମୂଳେ ବସିକି ଯେତେବେଳେ ବାବା ପ୍ରେୟାର କରୁଥିଲେ, ସେତେବେଳେ ଲୋକ ଆପଣ ଜାଣିଛନ୍ତି, ଗୋଟେ ନୂଆ କଥା ହେଲେ ସାଙ୍ଗେ ସାଙ୍ଗେ ତୁଣ୍ଡ ବାଇଦ ସହସ୍ର କୋଷ, ଚାରିଆଡ଼େ କଥା ଖେଳିଯାଏ। ଶିରିଡ଼ିରେ ବି ଖେଳି ଯାଇଥିଲା, କିନ୍ତୁ କାହା ମନରେ ସେ ଦୟା ଆସିନଥିଲା। 16 ବର୍ଷର ବାଳକ ସେ ଗୋଟେ ଜଙ୍ଗଲରେ ବସିଛି, ଆଉ କ'ଣ ଖାଇବ କ'ଣ ପିଇବ, ଏସବୁ କଥା ଯେତେବେଳେ ବାଇଜା ମା ଶୁଣିଲେ, ବାଇଜା ମା ସେଠୁ କ'ଣ କଲେ? ଆପଣଙ୍କର ମହାରାଷ୍ଟ୍ରିଆନ କଲଚରରେ ସ୍ତ୍ରୀ ଲୋକ ପୁରୁଷ ଲୋକ ସବୁ ବିଲରେ କାମ କରନ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ ସବୁ କାମ ସାରି ସିଏ ତାଙ୍କ ପାଇଁ କିଛି ନା କିଛି ଖାଦ୍ୟ ସାମଗ୍ରୀ ଧରିକି ଯାଆନ୍ତି। ଖାଦ୍ୟ ସାମଗ୍ରୀ ଧରିକି ଯିବା ସମୟରେ ବି ବାବା ତାଙ୍କର ପରୀକ୍ଷା ନେଇଛନ୍ତି। କେତେବେଳେ କୁଷ୍ଠରୋଗ ବେଶରେ ଆସିକି ଖାଇଦିଅନ୍ତି, କେତେବେଳେ କୁକୁର ବେଶରେ ଆସିକି ଖାଇଦିଅନ୍ତି। ତଥାପି ବାଇଜା ମାଙ୍କ ମନରେ କିଛି ସଂକୋଚ ନଥାଏ କି ମୁଁ ପହଞ୍ଚି ପାରିଲିନି। ତାପରେ ସେ କୌଣସି ପ୍ରକାର ଯେତିକି ଖାଦ୍ୟ ସାମଗ୍ରୀ ଧରିକି ଯାଇ ବସନ୍ତି। କି ଅଦ୍ଭୁତ ପ୍ରେମ ଥିଲା ଆଜ୍ଞା। ଦେଖନ୍ତୁ, ବାବା ସେଠି ଧ୍ୟାନରେ ମଗ୍ନ, ମା ଏଠି ନେଇକି ଖାଇବା ଥୋଇ ଦଉଛନ୍ତି, ସେ ଜାଣିନାହାନ୍ତି ଆଖି ଖୋଲିବ କି ନାହିଁ, କେତେବେଳେ ଖୋଲିବ ତାର ନିର୍ଦ୍ଦିଷ୍ଟତା ନାହିଁ। ଇଏ ଖାଇଲେ ସେ ଘରକୁ ଫେରିଲେ ଫେରେ ଘରେ କାମ ଅଛି। ଅଦ୍ଭୁତ ପ୍ରକାର ପ୍ରେମ। ତେଣୁ ବାଇଜା ମାଙ୍କର ଏଇ ଯୋଉ ଅଦ୍ଭୁତ ପ୍ରକାର ପ୍ରେମରେ ଯେତେବେଳେ ଦୁଃଖୀ ହେଇଯାଆନ୍ତି, ଯେତେବେଳେ ଖାଇବା ରଖିଥାନ୍ତି, ଆଉ ଅନ୍ୟମାନେ ଗାଈମାନେ ଆସିକି, ଗାଈମାନେ ଯୋଉଠି ବାବା ବସିଥିଲେ ସେଠି ଗାଈମାନେ ପରିକ୍ରମା କରନ୍ତି ଚାରିପଟେ। ତେଣୁ ଗାଈମାନେ ଯେତେବେଳେ ଆସିକି ସେ ଖାଇବା ଖାଇଦିଅନ୍ତି, ସେଠୁ ବାଇଜା ମା କ୍ରନ୍ଦନ କରନ୍ତି, କିରେ ଯୋଗୀ, ମୁଁ ତୋ ପାଇଁ ଖାଇବା ନେଇକି ଆସିଥିଲି, ତୁ ଖାଇଲୁନୁ? ତାପରେ ସେଇଠି ବାବା ଆଖି ଖୋଲନ୍ତି, କୁହନ୍ତି, ମୁଁ କ'ଣ ଖାଇନି? ତମେ ଦେଖୁନ, ଏ ସବୁ ପ୍ରାଣୀଙ୍କ ଭିତରେ ମୁଁ ବିଦ୍ୟମାନ ଅଛି। ତେଣୁ ଏଇ ଯୋଉ ବାତ୍ସଲ୍ୟ, ମମତା, ଭଲ ପାଇବାର ବାଇଜା ମାଙ୍କର ଥିଲା ସାଇଙ୍କ ପ୍ରତି, ସାଇବାବାଙ୍କ ପ୍ରତି। ତେଣୁ ସିଏ ପ୍ରତିଶ୍ରୁତି ଦେଇଥିଲେ, ମା ମୁଁ ଥିଲା ପର୍ଯ୍ୟନ୍ତ ତାତ୍ୟା କୋତେ ପାଟିଲର କିଛି ହବନି। ତାତ୍ୟା କୋତେ ପାଟିଲ ଯେବେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଲେ ଆଉ ତାର ସବୁ କିଛି ଜାଣି ସାରିଲା ପରେ ବାଲାସିପି ବୋଲି ଜଣେ ଦର୍ଜି ଥିଲେ ଶିରିଡ଼ିରେ, ଯାହାଙ୍କୁ ବାବା କହିଲେ ଯେ ଏମିତି ଏମିତି ଆଗକୁ ହବା ଅଛି।
କିନ୍ତୁ ବ୍ୟସ୍ତ ହେବନି। ତେଣୁ ବାବା ତାତ୍ୟା କୋଟେ ପାଟିଲର ବେମାରୀଟାକୁ ନିଜ ଆଡ଼କୁ ନେଇ ବିଜୟା ଦଶମୀ 15 ଅକ୍ଟୋବର 1918 ମସିହାରେ ଏକାଦଶୀ ତିଥିରେ ବାବା ସମାଧି ନେଲେ। ତେଣୁ କହିବାର ତାତ୍ପର୍ଯ୍ୟ ଯେ ଯଦି ବାବା ତାତ୍ୟା କୋଟେ ପାଟିଲ ଜୀବନ ରକ୍ଷା କରିପାରିଲେ, ବାଇଜାମା ପ୍ରତି ତାଙ୍କର ପ୍ରତିଶ୍ରୁତି ଭଲ ପାଇବାକୁ ରକ୍ଷା କରିପାରିଲେ, ତାହେଲେ ସେ ମୋ ପାଇଁ କାହିଁ କରିବେ? କରିବେ, ନିଶ୍ଚିତ କରିବେ। କେତେବେଳେ କରିବେ ନା ଯେତେବେଳେ ମୁଁ ସେ ବାଇଜା ମାଙ୍କ ଭଳି ତାଙ୍କ ଆଡ଼କୁ ସମର୍ପିତ ହେଇଛି। ତାହେଲେ ଆପଣମାନଙ୍କୁ ମୋର ଏ ସାଇ ସେଭେନ୍ ଟିଭି ମାଧ୍ୟମରେ ଗୋଟେ ଛୋଟିଆ ପ୍ରଶ୍ନ, କ'ଣ ଆମେ ସେତିକି ସମର୍ପିତ ଅଛନ୍ତି ସାଇଙ୍କୁ? ନିଜକୁ ନିଜକୁ ପ୍ରଶ୍ନ କରିବା। ଯଦି ସମର୍ପିତ ନାହାନ୍ତି, ସମର୍ପିତ ହେଇଯିବା। ଆଉ ସମର୍ପିତ ହେଲା ପରେ ହିଁ ଆପଣମାନେ ସେ ଅଦ୍ଭୁତ ଐଶ୍ୱରିକ ଲୀଳାର ଆନନ୍ଦ ଉଠେଇ ପାରିବେ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଯେତିକି କରୁଛନ୍ତି ଆପଣ ସହୃଦୟରେ, ସଚ୍ଚା ମନରେ, ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଯଦି ସାଇଙ୍କ ଚରଣରେ ଆମେ ଶରଣ ପଶିବା, ତେବେ ଯାଇକି ଆପଣ ଜାଣିପାରିବେ ମୁଁ ଏ ଦୁନିଆରେ ଥାଏ ନଥାଏ। କେବେ ଗୋଟେ ଦିନ ଯଦି ମୋ କଥା ମନେ ପଡ଼େ, ଯେଉଁମାନେ ସତରେ ଶରଣ ପଶିବେ ସାଇଙ୍କ ଚରଣରେ, ଥରେ ସମୟ କହିବ। କିନ୍ତୁ ଟିକିଏ ଜାଣିଲା ପରେ ପୁରା ଜାଣିନାହାନ୍ତି, କାହା କଥାରେ ଆପଣ ଏପଟ ସେପଟ ହେଇଗଲେ ସେସବୁ ମଜା ଆସିବନି। ତେଣୁକରି ମୁଁ କହିଛି ଆଗରୁ, ସ୍ଥିତପ୍ରଜ୍ଞ ହେବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ, ଶ୍ରଦ୍ଧା ସବୁରି। ଶ୍ରଦ୍ଧା ସବୁରି ଅର୍ଥ ନୁହଁ ଯେ ଆଜି ମୁଁ ଗଲି ସାଇ ମନ୍ଦିରକୁ, କାଲି ମୋ କାମ ହେଇଯିବ। ନାଇଁ, ଅସୀମ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ଦରକାର। ଆଧ୍ୟାତ୍ମିକ ଶ୍ରଦ୍ଧା ଅର୍ଥ ହେଲା ଆଧ୍ୟାତ୍ମିକ ବିଶ୍ୱାସ। ଆଧ୍ୟାତ୍ମିକ ବିଶ୍ୱାସ ସହିତ ଆପଣଙ୍କର ଅସୀମ ଧୈର୍ଯ୍ୟ ରହିଲେ ହିଁ ଆପଣ ସାଇଙ୍କର ଆଶୀର୍ବାଦ କୃପା ଲାଭ କରିପାରିବେ। ତେଣୁ ଆପଣମାନେ ସାଇଙ୍କ ବିଷୟରେ ବେଶୀ ନାହିଁ, ଅଳ୍ପ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ତ ବେଳେବେଳେ ପ୍ରଶ୍ନ କରେ ଯେ ପ୍ରଭୁ, ମୁଁ କାହିଁକି ଆପଣଙ୍କୁ ଭଲ ପାଇବି? କ'ଣ ମୋତେ? ମୁଁ ଗୋଟେ ଛୋଟିଆ କଥା କହିବି ଆପଣଙ୍କୁ ଏଇଠି। ଏଇଟା 2006 ମସିହା ଜାନୁଆରୀରେ ଯେଉଁ ଏକାଦଶ ବାଣୀରେ ଲେଖା ହେଇଛି ଯେ ମୁଁ ମୋ ଭକ୍ତର ଘରେ ଅଭାବ କେବେ ରୁହେନି। ମୁଁ ସେଇଟା ଭାବିଲି, କ'ଣ ଏଗୁଡ଼ା ସବୁ ସତ? ମୁଁ ସେଇଠି ସମାଧି ମନ୍ଦିରରେ ଛିଡ଼ା ହେଇକି ବାବାଙ୍କୁ ପ୍ରଶ୍ନ କରିଥିଲି, ବାବା, ଏ ଯେଉଁ କଥା ଲେଖା ହେଇଛି ସବୁ ଏକାଦଶ ବାଣୀରେ ଲେଖା ହେଇଛି, କେହି ନା କେହି ଜଣେ ଆପଣଙ୍କ ପ୍ରେରଣାରେ ଲେଖିଥିବ, ସେ ଧାବଲକର ହୁଅନ୍ତୁ କି ଆପଣଙ୍କର ସେଇ ସମକାଳୀନର ଯେଉଁମାନେ ଥିଲେ। ମୁଁ ଏଟାକୁ କାଟି ଦଉନି, ଅସ୍ୱୀକାର କରୁନି, କିନ୍ତୁ ଯଦି ମୋ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ହେଇଯାଆନ୍ତା, ତାହେଲେ ମୁଁ ଟିକେ ମୋର ବିଶ୍ୱାସ ସୁଦୃଢ଼ ହେଇଯାଆନ୍ତା। ତାର ଉଦାହରଣ ହେଉଛି କଣ୍ଟିପୁର ସାଇ ମନ୍ଦିର। ମୁଁ ମାଗିଥିଲି ବାବାଙ୍କୁ, କିଛି ନହେଲେ ଆପଣଙ୍କର ଏଠି ଲକ୍ଷ ଲକ୍ଷ ଲୋକ ପ୍ରସାଦ ସେବନ କରୁଛନ୍ତି, ଏଠି 2 4 ଜଣ 10 ଜଣ ତ କରନ୍ତୁ। 2006 ମସିହାରୁ 2025 ମସିହା ହେଇଗଲା, 21 ବର୍ଷ। 21 ବର୍ଷ ହେଲା ବାବାଙ୍କ ଆଶୀର୍ବାଦରୁ ସେ ଜଣେ ହଉ, 2 ଜଣ ହଉ, 5 ଜଣ ହଉ, ପ୍ରତ୍ୟେକ ଦିନ ସେଠି ପ୍ରସାଦ ସେବନ କରୁଛନ୍ତି। ତେଣୁ ମୁଁ ଏବେ ଛାତିରେ ହାତ ବାଡ଼େଇକି କହିଦେଇ ପାରିବି ଯେ ବାବା ଯେଉଁ ଏକାଦଶ ବାଣୀରେ ଉକ୍ତି ଦେଇ ଯାଇଛନ୍ତି, ସେଗୁଡ଼ା 100ରୁ 100% ସତ୍ୟ ଅଛି। ତେଣୁ ସେଇଭଳି ଆପଣମାନେ ବି ବାବାଙ୍କୁ ପଚାରନ୍ତୁ ନା। ଏଇଭଳିଆ ପଚାରିଲେ ବାବା ଯଦି ଆପଣଙ୍କ ସ୍ୱପ୍ନରେ ଆସିବେ କି କାହା ମାଧ୍ୟମରେ ଆସିବେ, ତେଣୁ ଆପଣଙ୍କର ଯେଉଁ କଥା ଗୁଡ଼ା ଯେତେବେଳେ ସବୁ ଜଣା ପଡ଼ିଯିବ, ସେଟା ଆପଣ ବି ହୃଦୟଙ୍ଗମ କରିପାରିବେ ଏଥିରେ କେତେ ସତ୍ୟତା ଅଛି କି ନାହିଁ। ତେଣୁ ସାଇକୁ ଜାଣନ୍ତୁ, ଭଲରେ ରୁହନ୍ତୁ। ସାଇରାମ।
ଓମ୍ ସାଇରାମ, ଜୟ ସାଇରାମ।